ଆଯାଦହିନ୍ଦ ଶୋଷିଆଲ ସଙ୍ଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ଆଯାଦହିନ୍ଦ ଶୋଷିଆଲ ସଙ୍ଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆଜାଦ ହିନ୍ଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କରୋନା ମହାମାରୀ ସମୟରେ ରକ୍ତ ଅଭାବ ଦେଖାଯାଇଥିବାରୁ ଏଥିରୁ ଯେମିତି କୌଣସି ଲୋକମାନେ ରକ୍ତ ପାଇବାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ।
ଅରୁଣ ମହାନ୍ତି, ଆଯାଦହିନ୍ଦ ସାମାଜିକ ସଂଗଠନର ଜଣେ ସ୍ୱେଚ୍ଛାସେବୀ।
ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଆଜି ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ ଲକ୍ଷ୍ୟ ରହିଲା, ରକ୍ତଦାନ କରିବାର ଗୋଟିଏ ଲକ୍ଷ୍ୟ ଥାଏ, ଯେଉଁ ଆମର ରୋଗୀ ଯେଉଁମାନେ ଆକ୍ସିଡେଣ୍ଟ କେସ୍ରେ କିମ୍ବା ସୈନିକମାନଙ୍କୁ ଆପାତକାଳୀନ ରକ୍ତର ଅଭାବ ପଡ଼ିଥାଏ, ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁ ଆମେ ମୁଖ୍ୟତଃ ରକ୍ତଦାନ କରିଥାଉ। ସଂଗଠନ ତରଫରୁ ଦୀର୍ଘ 8 ବର୍ଷ ଧରି ଏ ପ୍ରୟାସ ଜାରି ରହିଛି। ଏ ବର୍ଷ ମଧ୍ୟ ପୁରା ସୁରୁଖୁରୁରେ ଆମର ସ୍ୱେଚ୍ଛାସେବୀମାନଙ୍କର ସହଯୋଗ ଆଉ ଅନ୍ୟାନ୍ୟ ଯେଉଁ ଆମର ଆଞ୍ଚଳିକ ରହିଲେ ବାସିନ୍ଦା ଜନସାଧାରଣଙ୍କ ସହଯୋଗ ସଦାବେଳେ ସଂଗଠନ ସହିତ ରହିଛି। ଆଉ ସମାନ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ରକ୍ତଦାନ ଶିବିର କରୁଛି, ସବୁ ଶିବିରରେ ସଫଳତା ହାସଲ କରୁଛି। ଗତ ବର୍ଷ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ଏ ବର୍ଷ ମଧ୍ୟ ଆଶା କରୁଛୁ ପାଖାପାଖି 130ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେବ ବୋଲି। ତଥାପି କରୋନା କବଳରେ ବହୁତ ରକ୍ତର ଅଭାବ ଦେଖା ଦେଇଥିବାରୁ ଲୋକମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ରକ୍ତ ଦେବାର ମହତ୍ତ୍ୱ ଯେହେତୁ ସମସ୍ତଙ୍କୁ ଜଣା ନାହିଁ, ସେ ବାବଦରେ ସମସ୍ତଙ୍କୁ ସଚେତନ କରି ଗାଁ ଗହଳିରେ, ଏଇଭଳି ଏକ ଗାଁ ଗହଳି ଏରିଆରେ ଲୋକମାନଙ୍କୁ ସଚେତନ କରି ରକ୍ତ ସଂଗ୍ରହ କରିବା ବହୁତ ବଡ଼ କାଠିକର ପାଠ। ତଥାପି ସଂଗଠନର ସ୍ୱେଚ୍ଛାସେବୀମାନେ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଲୋକମାନଙ୍କୁ ବୁଝେଇ ସୁଝେଇ ସେମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆପଣଙ୍କ ପରିଚୟ ସାର୍?
ଆଯାଦହିନ୍ଦ ସୋସିଆଲ ଅର୍ଗାନାଇଜେସନର ପ୍ରେସିଡେଣ୍ଟ।
ଆଜି ଯେ ଆପଣ ରକ୍ତଦାନ ଶିବିର କରିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ ସାର୍?
ଆଜି ଏଇଟା ଆଯାଦହିନ୍ଦ ସୋସିଆଲ ଅର୍ଗାନାଇଜେସନର ଅଷ୍ଟମ ବାର୍ଷିକ ରକ୍ତଦାନ ଉତ୍ସବ। ଆଉ ଆମର ଗତ ବର୍ଷ 101 ୟୁନିଟ୍ ମାନେ ଯୁବକମାନଙ୍କୁ ନେଇକି, ପ୍ଲସ୍ ମହିଳାମାନେ ବି ଅନେକ ଭାଗ ନେଇଥିଲେ, ଅନେକ ଯୋଡ଼ି ମହିଳା ବି ଭାଗ ନେଇଥିଲେ, ମାନେ ସ୍ୱାମୀ ସ୍ତ୍ରୀ 8-10 ଯୋଡ଼ି ମଧ୍ୟ ଦେଇଥିଲେ। ଆଉ ଏଥରକ ଆମେ ଆଶା କରୁଛୁ ଆମର 100ରୁ ଉର୍ଦ୍ଧ୍ୱ ୟୁନିଟ୍, କରୋନା ସମୟରେ ବି ମଧ୍ୟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ହେବ ବୋଲିକି ଆମେ ଆଶା କରୁଛୁ।
ସାର୍?
ବିଭୁଦତ୍ତ ନାୟକ, ଆଯାଦହିନ୍ଦ ସାମାଜିକ ସଂଗଠନର ସମ୍ପାଦକ। ଆମର
ଏ ଯେଉଁ ରକ୍ତଦାନ ଶିବିର ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଏହାର ଲକ୍ଷ୍ୟ, ଏ ଯେଉଁ କରୋନା ଟାଇମ୍ରେ ଆମର ବ୍ଲଡ଼ ବହୁତ ସର୍ଟ ହେଇଯାଇଛି, ସେଥିପାଇଁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ ଗୋଟେ କ୍ୟାମ୍ପ କରୁଛୁ। ଆମର ଆର ବର୍ଷ 100 ୟୁନିଟ୍ ହେଇଥିଲା, ଏ ବର୍ଷ ମଧ୍ୟ 70 ପାଖାପାଖି ଗଲେଣି। ଦେଖାଯାଉ କ'ଣ ଆଗକୁ କ'ଣ ହେଉଛି।